ଏଠି ଓଡ଼ିଶାର ମୁଖଶାଳା କହିଲେ ଅତ୍ୟୁକ୍ତି ହବନି। ଏ ଜାଗାରେ ଜଣେ ଏତେ ପାୱାରଫୁଲ ହବା, ଏତେ ବଡ଼ ଗୋଠା ବାଟି କରିବା ପଛରେ କାରଣ, ତାଙ୍କ ବାପା କହିଲେ ମୁଁ ଜମି ବିକିକି ଏଇ ଯୋଉ ଘର କରିଛି। ଜମି ବିକିକି ଯଦି ଘର କରୁଛନ୍ତି, ଏହାର ସତ୍ୟାସତ୍ୟ ଇଡି ବାହାର କରୁ। ଯଦି ଇଡି ବାସ୍ତବରେ ତଦନ୍ତ କରୁଛି। ଯେତେବେଳେ ଆପଣ ଓଡ଼ିଶା ସରକାର ଚିଲିକାରେ କେତେ ପକ୍ଷୀ ଅଛନ୍ତି ସେ କହିଦେଉଛନ୍ତି ଗଣିକି, ତାହେଲେ ଧରା ପଡ଼ିଲେ ମୋ ଫୋନ ପେକୁ କିଏ ପଇସା ପଠେଇଛି କ'ଣ ଚାହିଁଲେ ଲୋକ ଧରିପାରିବେନି? ମୋ ଆକାଉଣ୍ଟକୁ କେତେ ଟଙ୍କା ଆସିଲା, କିଏ ଦେଲା, କେମିତି ଗଲା, ଏ ବାବଦରେ କ'ଣ ଧରା ପକଡ଼ା ହେଇପାରିବନି? ଯେତେବେଳେ ମୁହଁ ଘୋଡ଼େଇକି ସେ ଯାଉଛନ୍ତି, କାହିଁକି ମୁହଁ ଖୋଲି ଗଲେନି? କ'ଣ ଅସୁବିଧା ଥିଲା? ତା ମାନେ ଏଠି କିଛି ନା କିଛି ଗୋଟେ ଅଛି। ଏହାକୁ ପୋଲିସ ତଦନ୍ତ କଲେ ଏହାକୁ ସଠିକ ଭାବରେ ଏହାକୁ ସାଧାରଣ ଲୋକ ଯେଉଁ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ 2 ଜଣ ମହିଳା କିଏ ସେ ବାହାରିଲେ, ଏ ବାବଦରେ ସାଧାରଣ ଯଦି ପୋଲିସ ଠିକ୍ ସେ ତଦନ୍ତ କରେ, ତା ନିଶ୍ଚିତ ଭାବେ ଇଏ ଲୋକଲୋଚନକୁ ଆସିପାରିବ। ପ୍ରଥମେ ତ ପୋଲିସ ଏଟାକୁ ତଦନ୍ତ କରିବା ଦରକାର। ସେ ଯେଉଁ 2 ଜଣ ମହିଳା ବାହାରିଲେ ସେ ଘର ଭିତରୁ, ସେ କିଏ ମୁହଁର କପଡ଼ା ଗୋଡ଼େଇକି ଯାଉଛନ୍ତି, ଯାହାକୁ ଗଣମାଧ୍ୟମ ତାଙ୍କ ପଛରେ ଗଲାବେଳକୁ ସେ ଦୌଡ଼ିକି ଚାଲି ଚାଲିକି ପଳାଉଛନ୍ତି, ସେ 2 ଜଣ କିଏ ବାସ୍ତବରେ? ଯେ କଥା ପଡ଼ିଛି, ଅର୍ଚ୍ଚନା ନାୟକ ଘଟଣାକୁ ଯେଉଁଭଳି ରାଜ୍ୟରେ ଚର୍ଚ୍ଚା ସାଉଁଟୁଛି, ଯେଉଁ ଘଟଣାଟି, ଏ ଘଟଣା ବାସ୍ତବରେ ଅର୍ଚ୍ଚନା ନାୟକ ସେଭଳି ତ କ'ଣ ଗୋଟେ ବଡ଼ ବ୍ୟକ୍ତିତ୍ୱ ନୁହଁ କି ସିଏ ରାଜନୀତିରେ ନାହାନ୍ତି କି କୌଣସି କବି, ସାହିତ୍ୟିକ, ସାମ୍ବାଦିକ ସେ ବି ନୁହଁ। କିନ୍ତୁ ଆଜି ଆମେ ତାଙ୍କ ବିରୋଧରେ, ତାଙ୍କ ବିଷୟରେ ଯେତେବେଳେ କୌଣସି ଗୋଟେ ତାଙ୍କ ପାରିବାରିକ କଳହକୁ ଗୋଟେ ବାର୍ତ୍ତା ଦେଇଦେଲା ବେଳକୁ ସୋସିଆଲ ମିଡ଼ିଆରେ ସାଙ୍ଗେ ସାଙ୍ଗେ ବଡ଼ ବଡ଼ ଗଣମାଧ୍ୟମରେ ପ୍ରଚାର ପ୍ରସାର ହେଇଯାଉଛି। ଇଏ ବାସ୍ତବରେ ଏତେ ପ୍ରତିଭାଶାଳୀ ଆଉ ଏତେ ପ୍ରଭାବଶାଳୀ ଇଏ କେମିତି ହେଲେ? ଜଣେ ସେ ଯେଉଁ ଟିକେ ପରେ ଟିକେ କହୁଛନ୍ତି ମୁଁ ଅମକେଇ ଲୋକଙ୍କର ଭାଣ୍ଡା ଫୋଡ଼ିଦେବି, ସେ ଭାଣ୍ଡା ଫୋଡ଼ିଦେବି, ବାସ୍ତବରେ ସେ ଯେଉଁ ଲୋକମାନଙ୍କ କଥା କହୁଛନ୍ତି, ସେ ଲୋକମାନଙ୍କର ତାଙ୍କ ସହିତ ସମ୍ପର୍କ କ'ଣ ଥିଲା? ଯଦି ଏଭଳି କଥା ହେଉଛି ଯେ ଆମେ ଦେଖୁଥିଲେ ବର୍ତ୍ତମାନ ବିଜେପି ସରକାର ଆସିଲା ବେଳେ ଏସବୁ କଥା ଇଡି ରେଡ୍ ହେଉଛି, ଏ ହେଉଛି। ବିଜୁ ଜନତା ଦଳ ସରକାର ଥିଲାବେଳେ କାହିଁ ଏ କଥା ରେଡ୍ ହେଉନଥିଲା? ବିଜୁ ଜନତା ଦଳର ଅନେକ ନେତା ମନ୍ତ୍ରୀଙ୍କ ସହିତ ତାଙ୍କ ସମ୍ପର୍କ ଥିଲା। ଇଏ ତାପରେ ଆମେ ଦେଖୁଛନ୍ତି ବିଜେପି ଲୋକଙ୍କ ସହିତ ମଧ୍ୟ ସମ୍ପର୍କ ଅଛି। ସେ କ'ଣ କରୁଥିଲେ ଯେ ଇଏ ଏତେ ମାନେ ଶକ୍ତିଶାଳୀ ହେଇଗଲେ? ଆମେ ଆଜି ମୁଁ ଗୋଟେ ଗଣମାଧ୍ୟମରେ ଦେଖୁଥିଲି ଯେ ଗୋଟେ ବ୍ୟକ୍ତି କହୁଛନ୍ତି ଯେ ଗଞ୍ଜେଇ ଧରା ପଡ଼ିଲା ପରେ ସେ କହୁଛନ୍ତି ଯେ ପରିବାର ବହୁତ ମାନେ ଋଣ ଥିଲା, ଧାର କର୍ଜ ଥିଲା, ସେଥିପାଇଁ ମୁଁ ଗଞ୍ଜେଇ କାରବାର କଲି। ଭାଇ, ସିଏ ଯଦି ଗଞ୍ଜେଇ କାରବାର କରୁଛି, ଭୁବନେଶ୍ୱରରେ ହିସାବ କରନ୍ତୁ କେତେ ପରିବାର ଅଛନ୍ତି, ଶହ ଶହ ପରିବାର ଯେଉଁମାନେ ସଂଗ୍ରାମ କରୁଛନ୍ତି ପ୍ରତ୍ୟେକ ଦିନ 500 ଟଙ୍କା ପାଇଁ ମୂଲ ଲାଗି, କେଉଁଠି କିଏ 10,000, 5,000, 7,000, 15,000 ଟଙ୍କାରେ ବେପାର କରି ରୋଜଗାର କରି ମାସକୁ ସେମାନେ ପରିବାର ପୋଷୁଛନ୍ତି। ସମସ୍ତେ କ'ଣ ଏଇଭଳି କଥାକୁ ଆପଣେଇ ନେବେ କି? ଏଠି କଥା ପଡ଼ିଛି ଯେ ତାଙ୍କ ବାପା ସେତେବେଳେ କହିଲେ, ଆମେ ଗଣମାଧ୍ୟମରେ ଦେଖୁଥିଲେ ଯେ ମୋତେ 50 ଲକ୍ଷ ଟଙ୍କା ଇଡି ମାଗିଲା, ସେଥିପାଇଁ ଚଢ଼ଉ ହୋଇଛି। ଇଡି କ'ଣ ପ୍ରଥମ ଅର୍ଚ୍ଚନା ନାୟକ ଘରେ ଚଢ଼ଉ କରିଛନ୍ତି କି? ସାରା ଓଡ଼ିଶାରେ ବିଭିନ୍ନ ଜାଗାରେ ଚଢ଼ଉ ହେଉଛି। ଆମେ ଦେଖିଲେ ଯେ ଓଏସ୍ ଅଫିସର 15,000 ଟଙ୍କା ଲାଞ୍ଚ ନେଲା ବେଳେ ତାକୁ ଧରି ଦେଉଛନ୍ତି। କିନ୍ତୁ ଏଠି ଏ ଭୁବନେଶ୍ୱର ଓଡ଼ିଶାର ରାଜଧାନୀ, ଏଠି ସବୁ ଏଠି ଓଡ଼ିଶାର ମୁଖଶାଳା କହିଲେ ଅତ୍ୟୁକ୍ତି ହେବନି। ଏ ଜାଗାରେ ଜଣେ ଏତେ ପାୱାରଫୁଲ ହବା, ଏତେ ବଡ଼ ଗୋଠା ବାଟି କରିବା ପଛରେ କାରଣ, ତାଙ୍କ ବାପା କହିଲେ ମୁଁ ଜମି ବିକିକି ଏଇ ଯେଉଁ ଘର କରିଛି। ଜମି ବିକିକି ଯଦି ଘର କରୁଛନ୍ତି, ଏହାର ସତ୍ୟାସତ୍ୟ ଇଡି ବାହାର କରୁ। ଯଦି ଇଡି ବାସ୍ତବରେ ତଦନ୍ତ କରୁଛି, ଯଦି ଏଠି କୌଣସି ବିଜେଡି ବିଜେପି ନେତାଙ୍କର ଆଙ୍କ ଭିତରେ ସମ୍ପର୍କ ଥିବ, ଆକୁ ପ୍ରେସର ପଡ଼ିବ କି କ'ଣ ହବ, ତ ଇଏ ତଦନ୍ତ ସଠିକ ଭାବରେ ହେଇପାରିବନି। ଯେତେବେଳେ ଆପଣ ଓଡ଼ିଶା ସରକାର ଚିଲିକାରେ କେତେ ପକ୍ଷୀ ଅଛନ୍ତି ସେ କହିଦେଉଛନ୍ତି ଗଣିକି, ତାହେଲେ ଧରା ପଡ଼ିଲେ ମୋ ଫୋନ ପେକୁ କିଏ ପଇସା ପଠେଇଛି କ'ଣ ଚାହିଁଲେ ଲୋକ ଧରିପାରିବେନି? ମୋ ଆକାଉଣ୍ଟକୁ କେତେ ଟଙ୍କା ଆସିଲା, କିଏ ଦେଲା, କେମିତି ଗଲା, ଏ ବାବଦରେ କ'ଣ ଧରା ପକଡ଼ା ହେଇପାରିବନି? ହବା ଦରକାର। ଏଠି କଥା ହେଉଛି କ'ଣ, ଏ କାହାଣୀକୁ, ଏ ଘଟଣାକୁ, ଅର୍ଚ୍ଚନା ନାୟକ ଘଟଣାକୁ ରାଜ୍ୟରେ ଆଉ ଏତେ ହାଇଲାଇଟ୍ ନ ହଉ, କାରଣ ଇଏ ବହୁତ ଦିନ ହେଲାଣି ଏ ଗୋଟେ ଗଣମାଧ୍ୟମରେ ଚର୍ଚ୍ଚା ସାଉଁଟୁଛି ସବୁବେଳେ। ତେଣୁ ଏ କଥାର ପୂର୍ଣ୍ଣଚ୍ଛେଦ ପଡ଼ିବା ଦରକାର। ଆଉ ବି ଗୋଟେ କଥା ହେଉଛି, ମାନେ କଥା କହନ୍ତି ଯେ ପାଞ୍ଚେ ପରମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଯେ ମୁଁ ଏକୁଟିଆ ଯାହା କହୁଛି ଠିକ୍, ଆଉ ପୃଥିବୀ ସାରା ଲୋକ ଭୁଲ, ଏକଥା କହୁଥିବା ଲୋକମାନେ ଥରେ ଚିନ୍ତା କରିବା ଦରକାର। ଯେତେବେଳେ ମୁଁ କାହାକୁ ଚାରିଟା ଆଙ୍ଗୁଳି ଉଠଉଛି, ମାନେ ଗୋଟେ ଆଙ୍ଗୁଳି ଉଠଉଛି, ମୋ ଆଡ଼କୁ ତିନିଟା ଚାରିଟା ଆଙ୍ଗୁଳି ରହୁଛି। ତେଣୁ ଆକୁ ଦେଖିବାକୁ ପଡ଼ିବ। ଏଠି କଥା ହେଉଛି, ଯିଏ ଯେଉଁ କର୍ମ କରିବ ତାର ଫଳ ଭୋଗିବ। କିନ୍ତୁ ଏଠି ଏଭଳି ଯେଉଁ ଗଣମାଧ୍ୟମରେ, ବିଶେଷ କରି ଗୋଟେ ଲାଇଭ୍ ଆସିଲା ବେଳକୁ ଓଡ଼ିଶାର ସିଏ ଗୋଟେ ଭିଡ଼ିଓ ପୋଷ୍ଟ କଲା ବେଳକୁ ଓଡ଼ିଶାର ବଡ଼ ବଡ଼ ଗଣମାଧ୍ୟମ ୟାକୁ ଶିରୋନାମା ପାଲଟୁଛି। କ'ଣ କି ଯେ ଏଠି କଥା ପଡ଼ିଛି ଯେ ଏ ଯେଉଁ କାହାଣୀର ପୂର୍ଣ୍ଣଚ୍ଛେଦ ପଡ଼ୁ। ଏଠି ଯେଉଁ ଦୁଇ ଜଣ ମହିଳା ଯିଏ ସେ ଘର ଭିତରେ ଥିଲେ, ସେ ମହିଳା ଦୁଇ ଜଣ କିଏ, ୟାକୁ ପୋଲିସ ତଦନ୍ତ କରୁ। ଆଉ ସେଠି କେତେ ମହିଳା ଥିଲେ କି ତା ବାବଦରେ ସେ ମହିଳା ଦୁଇ ଜଣଙ୍କ କ'ଣ କାମ, ସିଏ ତାଙ୍କର ସମ୍ପର୍କୀୟ କି ତାଙ୍କ ରିଲେଟିଭ ତାଙ୍କେ କି ତାଙ୍କର ବନ୍ଧୁବାନ୍ଧବ କି କିଏ ତାଙ୍କ ସାଙ୍ଗସାଥି, ଏ କଥା ମଧ୍ୟ ଲୋକଲୋଚନକୁ ଆସିବା ଦରକାର। କାରଣ ସାଧାରଣରେ ଯେଉଁ ପୁଟୁରୁ ପାଟର ହେଉଛନ୍ତି, ଲୋକମାନେ ଚର୍ଚ୍ଚା କରୁଛନ୍ତି, ଏ ଲୋକ ଚର୍ଚ୍ଚାକୁ ପୋଲିସ ୟାକୁ ତଦନ୍ତ କରି, ଇଡି ଯଦି ତଦନ୍ତ କରୁଛି, ସେ ଦୁଇ ଜଣ ମହିଳା କିଏ ବାସ୍ତବରେ ପୋଲିସ ହଉ ବା ଇଡି ହଉ, ଏହାକୁ ତଦନ୍ତ କରି ଲୋକଲୋଚନକୁ ଆଣିବା ଦରକାର। ନାଇଁ, ମୁହଁ ଘୋଡ଼େ, ସେ ମୁହଁ ଘୋଡ଼େଇକି ଗଲା ମାନେ ଆମେ ତ ଦେଖୁଛନ୍ତି, ମୁହଁ ଘୋଡ଼େଇବା ମାନେ ଗୋଟେ ଆମେ ଜାଣିବା ଗୋଟେ ଲୋକଙ୍କର ସନ୍ଦେହ ହେବ। ଯେତେବେଳେ ମୁହଁ ଘୋଡ଼େଇକି ସେ ଯାଉଛନ୍ତି, କାହିଁକି ମୁହଁ ଖୋଲିଗଲେ କ'ଣ ଅସୁବିଧା ଥିଲା? ତା ମାନେ ଏଠି କିଛି ନା କିଛି ଗୋଟେ ଅଛି। ଏହାକୁ ପୋଲିସ ତଦନ୍ତ କଲେ ଏହାକୁ ସଠିକ ଭାବରେ ଏହାକୁ ସାଧାରଣ ଲୋକ ଯେଉଁ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଦୁଇ ଜଣ ମହିଳା କିଏ ସେ ବାହାରିଲେ, ଏ ବାବଦରେ ସାଧାରଣ ଯଦି ପୋଲିସ ଠିକ୍ ସେ ତଦନ୍ତ କରେ, ତା ନିଶ୍ଚିତ ଭାବେ ଇଏ ଲୋକଲୋଚନକୁ ଆସିପାରିବ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।